ଗୋପ ବଜାର ଛକ ଉପରେ ଥିବା 11 କେବି ତାର ଦୁର୍ବଳ ହେତୁ ଛିଡ଼ିଗଲା, ଅଳ୍ପକେ ବର୍ତିଲେ ଯାତ୍ରୀ। ଗୋପ ବଜାର ଉପରେ ଯାଇଥିବା 11 କେବି ବିଦ୍ୟୁତ୍ ଲାଇନ୍ ହଠାତ୍ ମଝି ରାସ୍ତା ଉପରେ ଛିଡ଼ିଯିବାରୁ ଅଳ୍ପକେ ବର୍ତିଲେ ଶତାଧିକ ଯାତ୍ରୀ। ଦିନ 3ଟି ସମୟରେ ତାର ଛିଡ଼ିଯିବାରୁ ସୌଭାଗ୍ୟବଶତଃ କାହାର କୌଣସି କ୍ଷତି ହୋଇନାହିଁ। ଘଟଣାସ୍ଥଳରେ ଗୋପ ସୁରକ୍ଷା ମଞ୍ଚର ସଭାପତି ସଚ୍ଚିଦାନନ୍ଦ ଗୋଛାୟତ ଉପସ୍ଥିତ ଥିବାରୁ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ କରିଥିଲେ। ତାପରେ କରେଣ୍ଟ କଟାଯାଇଥିଲା। ରାମ ରହିମ ଗାଡ଼ି ସଂଗଠନର କର୍ମକର୍ତ୍ତା ଓ କିଛି ବ୍ୟବସାୟୀଙ୍କ ସହାୟତାରେ ଛକର ଉଭୟ ପାର୍ଶ୍ୱକୁ ଅବରୋଧ କରାଯାଇଥିଲା। ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ରାସ୍ତାରେ ଯାତାୟାତ ବନ୍ଦ ରହିଥିଲା। ଆଜିର ଘଟଣାଟି ଘଟିବା ପୂର୍ବରୁ ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ତାର ନିଆଁରୁ ବାହାରିବା ସମ୍ପର୍କରେ ସୂଚିତ କରାଯାଇଥିବା ସତ୍ତ୍ୱେ ଅଧିକାରୀ କାହିଁକି ପୁରୁଣା ତାରକୁ ବିପଦସଂକୁଳ ଅବସ୍ଥାରେ ରଖିଛନ୍ତି? ଗୋପ ବଜାରର ମୁଖ୍ୟ ଛକରେ ଏହି ତାର ରୋଡ ଅତିକ୍ରମ କରିଥିବାରୁ ବିପଦ ସଦାବେଳେ ରହିଛି। ଏଣୁ ତୁରନ୍ତ ବିଭାଗୀୟ ଅଧିକାରୀ ଏଥିପ୍ରତି ନିହିତ ପଦକ୍ଷେପ ଗ୍ରହଣ କରାଯାଇଥିବା ନଚେତ ଆଗାମୀ ଦିନରେ ବଡ଼ ବିପଦକୁ ଏଡ଼ାଇ ଦେଇହେବନି ବୋଲି ସାଧାରଣ ମତ ପ୍ରକାଶ କରିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପଥଳିଆ ନ୍ୟୁଜ୍।